ସ୍ୱାଗତ କରୁଛି ଅଲ୍ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶା ଜିକେ ଯାହାକି ସୁରଭି 2022 ପାଇଁ ଦରକାର ରହିଛି, ପ୍ରାଥମିକ ସ୍ତରର ପିଲାମାନଙ୍କ ପାଇଁ, ଚତୁର୍ଥରୁ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ଆବଶ୍ୟକ। ଆଲୋଚନା କରିବା 50ଟି ଜିକେ କ୍ୱେଶ୍ଚନ୍, ଯାହାକି ତୁମମାନଙ୍କ ସୁରଭି ଯେଉଁ କୁଇଜ୍ ରହିଛି ସେଥିରେ ଆସିବ। ପ୍ରଥମ ରହିଛି ତୁଳସୀ କ୍ଷେତ୍ର କିଏ? ତୁଳସୀ କ୍ଷେତ୍ର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାକୁ ତୁଳସୀ କ୍ଷେତ୍ର ଆମେ ବୋଲି କହିଥାନ୍ତି। ସେକେଣ୍ଡ ପ୍ରଶ୍ନ ହେଉଛି ଇନ୍ଦ୍ରଦ୍ୟୁମ୍ନଙ୍କ ପାଟରାଣୀ କିଏ ଥିଲେ? ଇନ୍ଦ୍ରଦ୍ୟୁମ୍ନଙ୍କ ପାଟରାଣୀ ଥିଲେ କିଏ ନା ଗୁଣ୍ଡିଚା ଥିଲେ ଇନ୍ଦ୍ରଦ୍ୟୁମ୍ନଙ୍କ ପାଟରାଣୀ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଜଗନ୍ନାଥଙ୍କ ରଥର ନାମ କଣ? ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ। ବଳଭଦ୍ରଙ୍କ ରଥ ନାମ ହେଉଛି ତାଳଧ୍ୱଜ। ତାଳଧ୍ୱଜ ଆମେ କହିଥାନ୍ତି କଣ ବଳଭଦ୍ରଙ୍କ ରଥଙ୍କ ନାମ। ଦେବଦଳନ ରଥ କାହାର ହେଇଯିବ ନା ଜଗନ୍ନାଥଙ୍କର ହେଲା ନନ୍ଦିଘୋଷ, ବଳଭଦ୍ରଙ୍କର ହେଲା ତାଳଧ୍ୱଜ, ଦେବଦଳନ ହେଇଯିବ ମାତା ସୁଭଦ୍ରାଙ୍କର। ଓକେ, ସୁଭଦ୍ରାଙ୍କର ଅରୁଣସ୍ତମ୍ଭର ଉଚ୍ଚତା କେତେ? ସରି, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ରହିଛି। ଅରୁଣସ୍ତମ୍ଭର ଉଚ୍ଚତା କେତେ? ତାହା ହେଇଯିବ 12 ମିଟର। 12 ମିଟର ହେଉଛି ଅରୁଣସ୍ତମ୍ଭର ଉଚ୍ଚତା। ଗଙ୍ଗବଂଶର ଶେଷ ରାଜା କିଏ ଥିଲେ? ଗଙ୍ଗବଂଶର ଶେଷ ରାଜା ଥିଲେ ଚତୁର୍ଥ ଭାନୁଦେବ। ଚତୁର୍ଥ ଭାନୁଦେବ ଥିଲେ ଗଙ୍ଗବଂଶର ଶେଷ ରାଜା। ପ୍ରତାପରୁଦ୍ର ଦେବ କେଉଁ ଧର୍ମ ନେଇଥିଲେ? ପ୍ରତାପରୁଦ୍ର ଦେବ ବୈଷ୍ଣବ ଧର୍ମ ନେଇଥିଲେ। କାଠଯୋଡ଼ି ପଥରବନ୍ଧ କିଏ କରିଥିଲେ? ମର୍କତ କେଶରୀ। ମର୍କତ କେଶରୀ କାଠଯୋଡ଼ି ପଥରବନ୍ଧ କରିଥିଲେ। ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ ନା ବାରବାଟୀ ଦୁର୍ଗ କରିଥିଲେ କିଏ ନା ଅନଙ୍ଗ ଭୀମଦେବ। ଏଠି ଉତ୍ତରଟା ଏଠି ରହିଯାଇଛି, ହେଲା କି? ଅନଙ୍ଗ ଭୀମଦେବ ବାରବାଟୀ ଦୁର୍ଗ କରିଥିଲେ। ଓକେ, ଅନଙ୍ଗ ଭୀମଦେବ ବାରବାଟୀ ଦୁର୍ଗ କରିଥିଲେ। ତାପରେ ରହିଛି ଅନଙ୍ଗ ଭୀମଦେବ କେବେ କଟକ ପ୍ରତିଷ୍ଠିତ ହୋଇଥିଲା? କେବେ କଟକ ପ୍ରତିଷ୍ଠିତ ହୋଇଥିଲା ନା 989 ଖ୍ରୀଷ୍ଟାବ୍ଦରେ। 989 ଖ୍ରୀଷ୍ଟାବ୍ଦରେ କଟକ ପ୍ରତିଷ୍ଠିତ ହୋଇଥିଲା। ଓଡ଼ିଶାରେ କିଏ ସାଲ ପ୍ରଚଳନ କରିଥିଲେ? ଯଯାତି କେଶରୀ ଓଡ଼ିଶାରେ ସାଲ ପ୍ରଚଳନ କରିଥିଲେ। ଓଡ଼ିଶାର ଦ୍ୱିତୀୟ ଖାରବେଳ କାହାକୁ କୁହାଯାଏ ନା କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କୁ ଓଡ଼ିଶାର ଦ୍ୱିତୀୟ ଖାରବେଳ କୁହାଯାଏ। ଅଶୋକଙ୍କର ଶିଳାଲିପି କେଉଁଠି ଦେଖାଯାଏ? ଧଉଳିଗଡ଼। ଧଉଳି ଯେଉଁମାନେ ଯୋଉ ଜାଣିଥିବ, ଧଉଳି ଯେଉଁମାନେ ଯାଇଛ ଧଉଳି ଦେଖିଥିବ, ଧଉଳି ମନ୍ଦିର ବି ରହିଛି ଏବଂ ଜଉଗଡ଼, ଏଇ ଦୁଇଟି ଜାଗାରେ ଅଶୋକଙ୍କର ଶିଳାଲିପି ଦେଖିବାକୁ ମିଳିଥାଏ। ସୋମବଂଶର ରାଜାମାନେ କେଉଁ ବଂଶରେ ନାମିତ? ସୋମବଂଶ ରାଜାମାନେ ସାଧାରଣତଃ କେଶରୀ ବଂଶରେ ନାମିତ। କେଶରୀ ବଂଶ, କେଶରୀ ବଂଶରେ ସେମାନେ ନାମିତ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାରେ କେଉଁ ରାଜବଂଶର ଶାସନ କାଳ ସୁବର୍ଣ୍ଣ ଯୁଗ ବୋଲି ଅଭିହିତ? ଓଡ଼ିଶାରେ କେଉଁ ରାଜବଂଶର ଶାସନ କାଳ ସୁବର୍ଣ୍ଣ ଯୁଗ ବୋଲି ଅଭିହିତ? ସେଟା ହେଉଛି ଗଙ୍ଗବଂଶ। ଗଙ୍ଗବଂଶର ଶାସନ କାଳ ହେଉଛି ଯୋଉଟାକି ଆମେ ସୁବର୍ଣ୍ଣ ଯୁଗ ବୋଲି କହିଥାନ୍ତି। ହୀରାକୁଦ ବନ୍ଦର ଶୁଭାରମ୍ଭ କେବେ ହୋଇଥିଲା? 1948 ମସିହାରେ ହେଇଥିଲା ହୀରାକୁଦ ବନ୍ଦର ଶୁଭାରମ୍ଭ। ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ରେଭେନ୍ସା କଲେଜ କେବେ ସ୍ଥାପିତ ହୋଇଥିଲା ନା 1874 ଖ୍ରୀଷ୍ଟାବ୍ଦରେ। 1874ରେ ରେଭେନ୍ସା କଲେଜ ସ୍ଥାପିତ ହୋଇଥିଲା। ଓଡ଼ିଶାର ମନ୍ଦିରମୟ ନଗରୀ କାହାକୁ କୁହନ୍ତି ନା ଭୁବନେଶ୍ୱରକୁ ଓଡ଼ିଶାର ମନ୍ଦିରମୟ ନଗରୀ କହିଥାନ୍ତି। କିଏ ବ୍ରିଟିଶ ଭାଇସରୟଙ୍କୁ ଅପମାନିତ କରିଥିଲେ? ବିଜୟାନନ୍ଦ ପଟ୍ଟନାୟକ। ବିଜୟାନନ୍ଦ ପଟ୍ଟନାୟକ ଯିଏକି ବ୍ରିଟିଶ ଭାଇସରୟଙ୍କୁ ଅପମାନିତ କରିଥିଲେ। ଜୁବ୍ରା ଆନିକଟ କେବେ ନିର୍ମିତ ହୋଇଥିଲା? 1876 ଖ୍ରୀଷ୍ଟାବ୍ଦରେ। 1876 ଖ୍ରୀଷ୍ଟାବ୍ଦରେ ଜୁବ୍ରା ଆନିକଟ ନିର୍ମିତ ହୋଇଥିଲା। ଗୋପବନ୍ଧୁଙ୍କ ଜନ୍ମସ୍ଥାନ କେଉଁଠି? ଗୋପବନ୍ଧୁଙ୍କ ଜନ୍ମସ୍ଥାନ ହେଉଛି ସୁଆଣ୍ଡ। ସୁଆଣ୍ଡ ହେଉଛି ଗୋପବନ୍ଧୁଙ୍କ ସ୍ଥାନ, ଯୋଉଟାକି ପୁରୀ ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାରେ ଲବଣ ସତ୍ୟାଗ୍ରହ କେଉଁଠି ହୋଇଥିଲା? ଓଡ଼ିଶାର ଲବଣ ସତ୍ୟାଗ୍ରହ ଇଞ୍ଚୁଡ଼ିଠାରେ ହୋଇଥିଲା। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହେଲା? ଓଡ଼ିଶା 1936 ଏପ୍ରିଲ 1ରେ ସ୍ୱତନ୍ତ୍ର ପ୍ରଦେଶ ରୂପେ ଘୋଷିତ ହେଲା। ଓଡ଼ିଶା କେବେ ଆଫଗାନ ଶାସନାଧୀନ ଥିଲା? ଓଡ଼ିଶା 1959ରୁ 1578 ମଧ୍ୟରେ ଆଫଗାନ ଶାସନାଧୀନ ଥିଲା। କଟକର ପ୍ରାଚୀନ ନାମ କଣ? କଟକର ପ୍ରାଚୀନ ନାମ ବାରାଣସୀ କଟକ ବୋଲି କହିଥାନ୍ତି। କଟକ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? କଟକ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ହେଉଛନ୍ତି ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ହେଉଛନ୍ତି ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା। କଟକ ସହର କିଏ ପ୍ରତିଷ୍ଠା କରିଥିଲେ? ନୃପକେଶରୀ। ନୃପକେଶରୀ କଟକ ସହର ପ୍ରତିଷ୍ଠା କରିଥିଲେ। କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଲାଙ୍ଗୁଳା ନରସିଂହ ଦେବ ପ୍ରଥମ କୋଣାର୍କରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ। ଲାଙ୍ଗୁଳା ନରସିଂହ ଦେବ ପ୍ରଥମ। କିଏ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲା? ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲା। କେଉଁ ରାଜା ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ଚୋଳଗଙ୍ଗ ଦେବ ଓ ଅନଙ୍ଗ ଭୀମ ଦେବ। ଚୋଳଗଙ୍ଗ ଦେବ ପ୍ରଥମେ ନାମ ତାଙ୍କର ଆସିଥାଏ। ଚୋଳଗଙ୍ଗ ଦେବ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଶ୍ରୀ ଚୈତନ୍ୟ କେବେ ଓଡ଼ିଶା ଆସିଥିଲେ? ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। 1589 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଓଡ଼ିଶା ଆସିଥିଲେ। ଖଣ୍ଡଗିରି ଉଦୟଗିରି କେତୋଟି ଗୁମ୍ଫା ଅଛି? ଖଣ୍ଡଗିରି ଉଦୟଗିରିରେ 117ଟି ଗୁମ୍ଫା ଅଛି। କପିଳେନ୍ଦ୍ର ଦେବ କେଉଁ ଉପାଧି ଗ୍ରହଣ କରିଥିଲେ? ବିରାଧ ବୀରାବର ନବକୋଟି। ବିରାଧ ବୀରାବର ନବକୋଟି ଉପାଧି କପିଳେନ୍ଦ୍ର ଦେବ ଗ୍ରହଣ କରିଥିଲେ।
ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣାଟକ କଳବର୍ଗେଶ୍ୱର ପ୍ରତାପରୁଦ୍ର ଦେବ, ସରି, ଏଇଟା ଆମର ଭୁଲ ରହିଛି। ପ୍ରତାପରୁଦ୍ର ଦେବ କେବେ ମୃତ୍ୟୁବରଣ କରିଥିଲେ? 1574 34 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ଆମେ ଏଇ ଯୋଉ ପ୍ରଶ୍ନଟି ପଢିଲେ ଯେ କପିଳେନ୍ଦ୍ର ଦେବଙ୍କର ଯୋଉ ଦିଆଯାଇଛି କଣ କଣ ଉପାଧି ତାଙ୍କୁ ଦିଆଯାଇଛି, ସେଟା ହଉଛି ନବକୁଟି କର୍ଣ୍ଣାଟକ। ଏଇ ଯୋଉ କର୍ଣ୍ଣାଟକ କୁହାହଉଛି କର୍ଣ୍ଣାଟକ କଳବର୍ଗେଶ୍ୱର, ଏଇ ଯୋଉ ଉପାଧିଟା କଣ ହେଇଯିବ? ବିରାଧ ବୀରାବର ନବକୁଟି କର୍ଣ୍ଣାଟକ କଳବର୍ଗେଶ୍ୱର, ଏଇଟା ହଉଛି ତାଙ୍କର ଉପାଧି। ବିରାଧ ବୀରାବର ନବକୁଟି କର୍ଣ୍ଣାଟକ କଳବର୍ଗେଶ୍ୱର, ଏଇଟା ହଉଛି ତାଙ୍କର କପିଳେନ୍ଦ୍ର ଦେବଙ୍କ ଉପାଧି। ଓକେ, ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପାଇକ ବିଦ୍ରୋହ କେବେ ହେଇଥିଲା? 1817 ମସିହାରେ ପାଇକ ବିଦ୍ରୋହ ହେଇଥିଲା। ବକ୍ସି ଜଗବନ୍ଧୁ ବିଦ୍ୟାଧର ପାଇକ କିଏ? ସେ ହେଉଛନ୍ତି ପାଇକ ବିଦ୍ରୋହର ନେତା। ବକ୍ସି ଜଗବନ୍ଧୁ ବିଦ୍ୟାଧର ହେଉଛନ୍ତି ପାଇକ ବିଦ୍ରୋହର ନେତା। ବାରବାଟୀ ଦୁର୍ଗ କେବେ ନିର୍ମିତ ହୋଇଥିଲା? ଦଶମ ଖ୍ରୀଷ୍ଟାବ୍ଦରେ, ଦଶମ ଶତାବ୍ଦୀରେ ବାରବାଟୀ ଦୁର୍ଗ ନିର୍ମିତ ହୋଇଥିଲା। ଓଡ଼ିଶାର ପ୍ରାଚୀନ ବନ୍ଦର ନାମ କଣ? ତାମ୍ରଲିପ୍ତ। ତାମ୍ରଲିପ୍ତ ହେଉଛି ଓଡ଼ିଶାର ପ୍ରାଚୀନ ବନ୍ଦରର ନାମ। ଖାରବେଳଙ୍କ ରାଜଧାନୀର ନାମ କଣ ଥିଲା? ଖାରବେଳଙ୍କ ରାଜଧାନୀର ନାମ ଥିଲା କଳିଙ୍ଗ ନଗର। ଗଦାକ୍ଷେତ୍ର କାହାକୁ କୁହାଯାଏ? ଯାଜପୁରକୁ ଗଦାକ୍ଷେତ୍ର କୁହାଯାଏ। ଏକାମ୍ର କାନନ କେଉଁଠି? ଭୁବନେଶ୍ୱରର ଏକାମ୍ର କାନନ ଆମେ ଭୁବନେଶ୍ୱରକୁ ହିଁ କହିଥାନ୍ତି। ଏତିକି ରହିଥିଲା ତୁମମାନଙ୍କ ପାଇଁ ଆଜିର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ନିଶ୍ଚିତ ଭାବରେ ଭିଡ଼ିଓ ବହୁତ ଶୀଘ୍ର ଦିଆଯିବ ଏବଂ ତା ସହିତ ଯେଉଁ ରହିଛି ଏଲୋକେସନ ଏବଂ ଡିବେଟ୍ର ମଧ୍ୟ ଭିଡ଼ିଓ ଯଥାଶୀଘ୍ର ଆସୁଛି। ଆଶା କରିବି ଆଜି ସନ୍ଧ୍ୟା ସୁଦ୍ଧା ଆଣିବା ପାଇଁ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ନୋଟିଫିକେସନ ନିଶ୍ଚିତ ହେଇ ପହଞ୍ଚିବ। ଏବଂ ଡେସ୍କ୍ରିପସନ ଆମର ଲିଙ୍କ ଅଛି ଅଲ୍ ଇନ୍ ଏଜୁକେସନର ୟୁଟ୍ୟୁବ ଚ୍ୟାନେଲ ଲିଙ୍କ, ସେଥିରେ ଆପଣ ଜଏନ୍ କରିନିଅନ୍ତୁ, ସେଥିରେ ଆପଣଙ୍କୁ ଭିଡ଼ିଓ ଲିଙ୍କ ମିଳିଯିବ। ଧନ୍ୟବାଦ।